ଖଳ ପ୍ରକୃତିର ଲୋକ ବି ରହିଛନ୍ତି, ଯେଉଁମାନେ କି ଏ ପରମ୍ପରା ଏବଂ ଏ ଅସ୍ମିତାକୁ କୁଠାରଘାତ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ପଡ଼ିଲେ କମିଟି ମଧ୍ୟ ପରିବର୍ତ୍ତନ କରାହେବ।
ଶୁଣନ୍ତୁ, ଏଇଟା ଅଁଳା ନବମୀ ପାଇଁ ମିଟିଂ ଚାଲିଛି। ଏଇଟା ଶୁଣନ୍ତୁ, ସେ ଇସ୍ୟୁ ଏ ଇସ୍ୟୁ ଅଲଗା। ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆମେ ତାଙ୍କୁ ମିଟିଂ କରିବାନି। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଦୟା
ବାପି ଭାଇ, ବାପି ଭାଇ, ବସନ୍ତୁ, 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 ବସନ୍ତୁ।
ପୁରୀ ଜିଲ୍ଲାର ଦ୍ୱିତୀୟ ଗଣପର୍ବ ହେଉଛି ସାକ୍ଷୀ ଗୋପୀନାଥ ଦେବଙ୍କର ପବିତ୍ର ଅଁଳା ନବମୀ ଓ ବଡ଼ ଏକାଦଶୀ ଯାତ୍ରା। ଏହି ଯାତ୍ରା କାର୍ତ୍ତିକ ମାସରେ ପଡ଼ୁଥିବାରୁ ଏହି ଦିନରେ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବାର ସୁଯୋଗ ବର୍ଷକ ଥରେ ମିଳିଥାଏ। ମା ରାଧାରାଣୀଙ୍କର ପାଦ ଦର୍ଶନ କଲେ କାର୍ତ୍ତିକ ମାସରେ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ ବୋଲି ଯାହା ଆଗରୁ ବର୍ଣ୍ଣିତ ରହିଛି। ଏହି ଅବସରରେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେବା ସହ ସାକ୍ଷୀ ଗୋପାଳ ହୋଇଥାଏ ଉତ୍ସବ ମୁଖର। ଏହି 3 ଦିନାତ୍ମକ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ପ୍ରସ୍ତୁତି ବୈଠକ ପୁରୀ ଉପଜିଲ୍ଲାପାଳ ଗୋପୀନାଥ କୁଅଁରଙ୍କ ସଭାପତିତ୍ୱ ଓ ସତ୍ୟବାଦୀ ବିଧାୟକଙ୍କ ଅଧ୍ୟକ୍ଷତାରେ ପଞ୍ଚସଖା ପଡ଼ିଆ ନିକଟସ୍ଥ ସ୍ମୃତି ପାଠାଗାରରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭ ହେବା ମାତ୍ରେ ପୂର୍ବ ଅଁଳା ନବମୀରେ ମନ୍ଦିର ପ୍ରଶାସନ ଦ୍ୱାରା ହୋଇଥିବା ଅବ୍ୟବସ୍ଥା, ପାସ୍ କେଳେଙ୍କାରୀ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ମନମାନି ଉପରେ ପ୍ରଶ୍ନ ଉଠାଇ ଏହାର କାରଣ କ'ଣ ବୋଲି ଦେବୋତ୍ତର ବିଭାଗ ସହକାରୀ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ଏମିତିକି ସତ୍ୟ ଖବର ପ୍ରସାରଣ ପରେ ମିଥ୍ୟାରୋପ କରି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ନାମରେ କୋର୍ଟରେ କାହିଁକି ଏତଲା କରୁଛନ୍ତି ବୋଲି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବୋଲି ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିବା ସହିତ ତାଙ୍କ ମନମାନି କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଥିଲେ। ଖାଲି ଗଣମାଧ୍ୟମ ପ୍ରତିନିଧି କାହିଁକି, ଉପସ୍ଥିତ ସମସ୍ତ ସେବାୟତମାନେ ମଧ୍ୟ ତାଙ୍କୁ ଏବଂ ତାଙ୍କ କାର୍ଯ୍ୟକଳାପକୁ ଜୋରଦାର ବିରୋଧ କରିଥିଲେ। ଏହି ସମୟରେ ସଭାଗୃହରେ କିଛି ସମୟ ପାଇଁ ହୋ ହଲ୍ଲାର ଝଡ଼ ସୃଷ୍ଟି ହୋଇଥିଲା। ପରେ ସହକାରୀ ଦେବୋତ୍ତର କମିଶନର, ଉପଜିଲ୍ଲାପାଳ, ବିଧାୟକଙ୍କ ହସ୍ତକ୍ଷେପ ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ବୈଠକରେ ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି, ବିଧାୟକ ଓମ୍ ପ୍ରକାଶ ମିଶ୍ର, ସହକାରୀ ଦେବୋତ୍ତର କମିଶନର ଶିଶିର କୁମାର ସାହୁ, ସତ୍ୟବାଦୀ ତହସିଲଦାର ଆଲୋକ କୁମାର ଦେହୁରୀ, ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ପ୍ରିୟଦର୍ଶୀ ରାଜେଶ, ବିଡିଓ ଲିପ୍ସା ରାୟଙ୍କ ସହିତ ସତ୍ୟବାଦୀ ଥାନା ଅଧିକାରୀ ଉମେଶ କୁମାର ସାହୁ, ସାକ୍ଷୀ ଗୋପୀନାଥ ଦେବ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱବାସୀ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେହିପରି ସାକ୍ଷୀ ଗୋପୀନାଥ ଦେବଙ୍କର ସେବାୟତ ସଂଘର ସଭାପତି ଅଶୋକ କୁମାର ଖୁଣ୍ଟିଆ, ସମ୍ପାଦକ ପ୍ରତାପ କୁମାର ମହାପାତ୍ର, ଉପସଭାପତି ସଞ୍ଜୟ କୁମାର ନନ୍ଦ, ସେବାୟତ ସଂଘର କିଛି ସଦସ୍ୟ ଓ ଅନ୍ୟାନ୍ୟ ସେବାୟତମାନେ ଉପସ୍ଥିତ ରହି ସେମାନଙ୍କର ଦୀର୍ଘଦିନ ତଳୁ ରହିଥିବା ଅସୁବିଧା ଓ ଗ୍ରାମ ଶ୍ମଶାନ ପାଉଣା ବୃଦ୍ଧି ପାଇଁ କହିବା ସହ ମନ୍ଦିର ହୁଣ୍ଡିରୁ ମିଳୁଥିବା ଅର୍ଥର 40 ଭାଗ ସେବାୟତମାନଙ୍କୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସତ୍ତ୍ୱେ ତାହା ଗ୍ରହଣ କାହିଁ କରାଯାଉ ନାହିଁ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କାହିଁ ହେଉନାହିଁ ବୋଲି ଅଭିଯୋଗ ଆଣିବା ସହ ଉକ୍ତ ଯାତ୍ରାରେ ନୀତିକାନ୍ତି କିପରି ସଠିକ୍ ଭାବେ କରାଯିବ ସେ ନେଇ ପ୍ରଶ୍ନ ଉଠାଇଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ପେଣ୍ଠପଡ଼ା ପଞ୍ଚାୟତ ସରପଞ୍ଚ ଚିନ୍ମୟ ରାଉତ ଏବଂ ତାଙ୍କ ସହିତ ଜୟପୁର ସରପଞ୍ଚ ଶ୍ରୀମତୀ ଆରାଧନା ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ସେବାୟତମାନଙ୍କ ଅଭିଯୋଗ ଶୁଣିବା ପରେ ଅତିରିକ୍ତ ଦେବୋତ୍ତର କମିଶନର ଶ୍ରୀ ସାହୁ ବହୁ ଶୀଘ୍ର ଦାବିଗୁଡ଼ିକ ପୂରଣ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ। ପରେ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡକ୍ଟର ପ୍ରୀତମ ବାଘ ଯୋଗଦେଇ କହିଥିଲେ, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମେଡିକାଲ ପକ୍ଷରୁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପ୍ରଦାନ କରାଯିବ। ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡଠାରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା କାମ ଓ କଲେଜ ଛକରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା କାମ କରିବା ପାଇଁ ଯଥାଶୀଘ୍ର ଗ୍ରାମ୍ୟ ଉନ୍ନୟନ ଓ ପୂର୍ତ୍ତ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ଧାଡ଼ିରେ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯିବା ସହ ଖରାରୁ କିଭଳି ମୁକ୍ତି ମିଳିବ ସେଥିପାଇଁ ବ୍ୟାରିକେଡ୍ ଉପରେ କପଡ଼ା ସିଲିଂ ସହିତ ଭକ୍ତମାନଙ୍କ ପାଇଁ ବିଶେଷ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ। ସାକ୍ଷୀ ଗୋପୀନାଥ ମନ୍ଦିର ନିକଟସ୍ଥ ଗ୍ରାମ ବିଭିନ୍ନ ଛକ ଜାଗା, ବାସୁଗେରା, ସାକ୍ଷୀଗୋପାଳ ବଜାର ସହ ମନ୍ଦିର ପଛପଟ ହାଇସ୍କୁଲ ରାସ୍ତା, ବକୁଳବନ ରାସ୍ତା, ଅସ୍ଥାୟୀ ପାର୍କିଂ ସ୍ଥଳମାନଙ୍କରେ ଉଚ୍ଚ ସମ୍ପନ୍ନ ଆଲୋକୀକରଣ କରିବା ପାଇଁ ବିଦ୍ୟୁତ ବିଭାଗ ଅଧିକାରୀମାନଙ୍କୁ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ନିର୍ଦ୍ଦେଶ ଦେଇଥିଲେ। ସେହିପରି ପାନୀୟ ଜଳ, ଅସ୍ଥାୟୀ ଶୌଚାଳୟ, ଅଗ୍ନିଶମ, ସଫେଇ ଆଦି ସମ୍ପର୍କରେ ଆଲୋଚନା କରାଯାଇ ଅଧିକାରୀମାନଙ୍କୁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଯାତ୍ରା ନଭେମ୍ବର ମାସ 10 ତାରିଖରୁ ଆରମ୍ଭ ହୋଇ 3 ଦିନରେ ହୋଇଥିବାରୁ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରାଙ୍କୁ ପ୍ରତିବର୍ଷ ଭଳି ଅଧିକ ଆକର୍ଷଣ କରିବା ପାଇଁ ରାଜ୍ୟ ବାହାରୁ ଭଲ କଳାକାର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଶେଷରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ମନ୍ଦିରରେ ଫୁଲ ସହିତ ରଙ୍ଗୀନ ଆଲୋକ, ସାଉଣ୍ଡ ସହିତ ଉକ୍ତ ଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ ବୋଲି ସେ କରିବେ ବୋଲି ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ଯେହେତୁ ଆଜି ଆସିଷ୍ଟାଣ୍ଟ କମିଶନର ମହୋଦୟ ଥିଲେ ଏବଂ ସିଏ ତାଙ୍କର ଅଧିକାରୀ ବା ତାଙ୍କର ଉପରିସ୍ଥ ଅଫିସର, ତେଣୁ ତାଙ୍କ ସମ୍ମୁଖରେ ଯେହେତୁ ଆପଣମାନେ ବା ଆମେ ମିଟିଂରେ ଏଇ ଜିନିଷଟା ଆମେ ପ୍ରସ୍ତାପନ କରିଛୁ ଏବଂ ଆମେ ବି କହିଛୁ ଯେ ସାର୍, ଏଇ ଯେଉଁ ଏଲିଗେସନ୍ ରହୁଛି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଅଫିସରେ, ଆପଣ ଟିକେ ଏହାର ତର୍ଜମା କରନ୍ତୁ, କ'ଣ ସେ କେତେ ଦୂର କ'ଣ ଅଛି। ଏବଂ ସାର୍ ଆମକୁ କହିଛନ୍ତି ଯେ ଆମେ ଯଥାଶୀଘ୍ର ତାର ଗୋଟେ କ'ଣ ପଦକ୍ଷେପ କରୁଛୁ ବା କ'ଣ କ'ଣ ଅସୁବିଧା ହେଉଛି, କାହିଁକି ଇରେଗୁଲାରିଟି ହେଉଛି, ଆମେ ତା ଉପରେ ସମୀକ୍ଷା କରିବୁ। ଆଲୋଚନା ଆମେ ପ୍ରଥମତଃ ହେଉଛି ଭଗବାନଙ୍କର ବହୁତ ଲୋକ, ଲକ୍ଷାଧିକ ଭକ୍ତଙ୍କର ସମାଗମ ଅଛି। ଭଗବାନଙ୍କୁ କେମିତି ସେଦିନ ରାଧା ଠାକୁରାଣୀଙ୍କର ଆମର ପାଦ ଦର୍ଶନ ହେବ, ଶୃଙ୍ଖଳିତ ଭାବରେ ଦର୍ଶନ କରିବ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ସେହି ପରିପ୍ରେକ୍ଷୀରେ ଶାନ୍ତି ଶୃଙ୍ଖଳା ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ସେଇ ଦୁଇଟା ମୋଷ୍ଟ ଭାଇଟାଲ ଦୁଇଟା ଜିନିଷ। ତାହା ସହିତ ବିଭିନ୍ନ ଡିପାର୍ଟମେଣ୍ଟର କ'ଣ ରହିବ କୋଅପରେସନ୍, କେଉଁଠି ଆମର ମେଳା ହେବ, କେଉଁଠି କଲଚରାଲ ପ୍ରୋଗ୍ରାମ ହେବ, ବିଭିନ୍ନ ବିଭାଗର ଡିଷ୍ଟ୍ରିବ୍ୟୁସନ୍ ବା ରହିବ, କ'ଣ କୋଅପରେସନ୍ ରହିବ, ସେ ଭକ୍ତମାନଙ୍କୁ କି ପ୍ରକାର ସେବା ଦେବା, ତା ଉପରେ ପୁଙ୍ଖାନୁପୁଙ୍ଖ ଆଜି ପ୍ରଥମ ସମନ୍ୱୟ ମିଟିଂରେ ଆଲୋଚନା ହେଲା। ଏଇ ବର୍ଷ ପରିକି ଭିଆଇ ମାନଙ୍କ ପାଇଁ ପାସ୍ ହେବ, କିନ୍ତୁ ଯେହେତୁ ସାମ୍ବାଦିକ ବନ୍ଧୁମାନେ କହିଲେ ତାଙ୍କର କିଛି ହେଉନି, ଆମେ ଡିଆଇପିଆର୍ଙ୍କ ମାଧ୍ୟମରେ ଆମର ସତ୍ୟବାଦୀରେ ଯେଉଁମାନେ ପ୍ରତିନିଧି ଅଛନ୍ତି ତାଙ୍କ ପାଇଁ କ'ଣ ପାସ୍ ବ୍ୟବସ୍ଥା କରିବ, ସେ ଜିନିଷ ବି ଚିନ୍ତା କରିବୁ।
ଏଇ ପ୍ରଥମ ସମନ୍ୱୟ ବୈଠକ ଥିଲା। ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ କିଭଳି ଭାବେ ଯେଉଁ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଆସିବେ, ରାଧା ପାଦ ଦର୍ଶନରେ, ପ୍ରଭୁ ଗୋପାଳଜୀଙ୍କ ଦର୍ଶନ ଆସିବେ, ସେମାନେ କିଭଳି ଭାବେ ସୁଚାରୁ ଭଲ ଦର୍ଶନ କରିବେ ଏବଂ ଶୃଙ୍ଖଳା କରିବେ। ବିଭିନ୍ନ ପ୍ରକାର ଅସୁବିଧା ରହିଛି, କିଭଳି ଭାବେ ଭକ୍ତମାନଙ୍କର ଠିକ୍ ଦର୍ଶନ ହେବ, ଶୃଙ୍ଖଳାଗତ ଦର୍ଶନ ହେବ ଏବଂ ଇଏ ହେଉଛି ଆମର ପରମ୍ପରା, ଐତିହ୍ୟ। ସତ୍ୟବାଦୀରେ ପ୍ରଭୁ ମାଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକ ବାହାରୁ ମଧ୍ୟ ଆସିବେ। ଏ ଆମ ଦାୟିତ୍ୱ, ଏ ଆମର ସତ୍ୟବାଦୀ ମାଟିର, ଏ ଅଞ୍ଚଳର ଲୋକଙ୍କର ଦାୟିତ୍ୱ, କିଭଳି ଭାବେ ସେମାନେ ସୁଚାରୁ ରୂପେ ଦର୍ଶନ କରି ଆମ ଘରର ଅତିଥି ପୁଣି ବାହୁଡ଼ିବେ। ଏ ଦାୟିତ୍ୱ ବାବଦ ସମସ୍ତ ଲାଇନ୍ ବିଭାଗ ସହିତ ଆପଣଙ୍କର ସମନ୍ୱୟ ବୈଠକ ଥିଲା ଏବଂ କିଭଳି ଭାବେ ସତ୍ୟବାଦୀରେ ଶୃଙ୍ଖଳାଗତ ଭାବେ ଏ ଦର୍ଶନ କାର୍ଯ୍ୟ ସମ୍ପାଦନ ହେବ, ଏ ବିବରଣୀ ଆଲୋଚନା ହେଇଥିଲା ଏବଂ ଦ୍ୱିତୀୟ ସମନ୍ୱୟ ବୈଠକରେ ଆହୁରି ବିସ୍ତୃତ ଆଲୋଚନା ମଧ୍ୟ ରହିବ। ଦେଖନ୍ତୁ, ଆଜି ବହୁତ କଥା ତ ରହିଛି। ସମସ୍ୟା ଭିତରେ ସତ୍ୟବାଦୀ, ସମସ୍ୟା ଭିତରେ ସତ୍ୟବାଦୀ ଏବଂ ବିଗତ ଦିନମାନଙ୍କରେ ଏ କଥାକୁ କେତେବେଳେ ଧ୍ୟାନ ଦିଆଯାଇନଥିଲା। ମନ୍ଦିର ପରିଚାଳନା କମିଟି ପ୍ରତି ମାସରେ ବସିବା କଥା ଏବଂ ତା'ର ଆୟ ସମୀକ୍ଷା କରିବା କଥା, ଖର୍ଚ୍ଚ ସମୀକ୍ଷା କରିବା କଥା ଏବଂ ସେବାୟତମାନଙ୍କର ସମସ୍ୟା ବି ଆଲୋଚନା କରିବା କଥା। କିନ୍ତୁ ବିଗତ ଦିନମାନଙ୍କରେ ଏ ପ୍ରତି ଦୃଷ୍ଟି ଦିଆହେଇନି, ଯେଉଁଥିପାଇଁ ଆଜି ବୈଠକରେ ସେବାୟତମାନେ ତାଙ୍କର ସମସ୍ୟା ବାବଦ ଆଲୋଚନା କଲେ ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଛି କିଭଳି ଭାବେ ସେମାନେ ଆଗକୁ ଗୋଟେ ସମନ୍ୱୟ କମିଟି ତିଆରି କରାଯିବ ଏବଂ ପ୍ରତି ମାସରେ ବୈଠକ କରିକି ସେମାନଙ୍କର ସୁବିଧା ଅସୁବିଧା ଆଲୋଚନା କରାଯିବ। ସବୁଠୁ ବଡ଼ ସମସ୍ୟା ହେଉଛି ସେବାୟତମାନଙ୍କର ଯେଉଁ ଶ୍ମଶାନ କଥା। ଓଡ଼ିଆ ୟୁନିଭର୍ସିଟି ହେଲା ପରେ ତାଙ୍କୁ ଶ୍ମଶାନ ପାଇଁ ଜାଗା ଆଲଟମେଣ୍ଟ କରିବା କଥା ଆଜି ପର୍ଯ୍ୟନ୍ତ ହେଇପାରିନି ଏବଂ ଏଇଭଳି ଭାବେ କିଛି ଅସନ୍ତୋଷ ରହିଛି, ଏ ବାବଦ ବି ଆଲୋଚନା ହେଇଛି ଏବଂ କିଛି।